ନାଇଁ, ଆକ୍ଚୁଆଲି ଏଇ ତିଲେଇମାଲ ମୌଜାରେ NTPCର ଯେଉଁ ପାଉଁଶ ବନ୍ଧର ଏକ୍ସପାନ୍ସନ୍ ପାଇଁ ଯେଉଁ ପ୍ରକଳ୍ପ ସେମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତା ପାଇଁ ସେମାନେ ଅଲରେଡ଼ି ପରିବେଶ ମଞ୍ଜୁରୀ ପାଇସାରିଛନ୍ତି। ତା'ର ଯେଉଁ ସାମାଜିକ ଆକଳନ କରିଥିଲା ଆମର ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡ଼ିଜ୍, ସେମାନେ ଯେଉଁ ସାମାଜିକ ପ୍ରଭାବର ଆକଳନ କରିଥିଲେ, ସେଇ ସାମାଜିକ ପ୍ରଭାବ ଆକଳନର ସମୀକ୍ଷା ଆଜି ଏଇଠି ହେଲା। ଏଇ ପବ୍ଲିକ୍ ହିୟରିଂରେ ସେଥିରେ ବିସ୍ତୃତ ଭାବେ ସେ ସମ୍ପର୍କରେ ଆଲୋଚନା ହେଲା। ଯେଉଁ ସଂସ୍ଥା ସେଇ ସର୍ଭେଟି କରିଥିଲା, ସେମାନେ ତା'ର ଗୋଟେ ପ୍ରେଜେଣ୍ଟେସନ୍ ଦେଲେ ଏବଂ ତା ଉପରେ ଯାହା ତ୍ରୁଟି ବିଚ୍ୟୁତି ଲୋକ ତା ଉପରେ ତାଙ୍କର ମତ ମନ୍ତବ୍ୟ ରଖିଲେ ଏବଂ ଯାହା ଲୋକଙ୍କର ଦାବି ଆପତ୍ତି ଥିଲା, ତା ଉପରେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାଙ୍କର ଉତ୍ତର ପ୍ରତ୍ୟୁତ୍ତର ରଖିଲେ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆଜି ଏଇ କାର୍ଯ୍ୟଟି ସମାପନ ହେଇଛି। ବର୍ତ୍ତମାନ ଏଇ ସମୀକ୍ଷା ରିପୋର୍ଟଟି ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଏକ୍ସପର୍ଟ ଗ୍ରୁପ୍ ଅଛି, ତା ପାଖରେ ଉପସ୍ଥାପିତ ହେବ। ସେଠି ମଧ୍ୟ ପୁଣି ଥରେ ସେ ଆକଳନ ସମୀକ୍ଷା ହେବ ଏବଂ ସେଠି ଯଦି ତାହା ଆପ୍ରୁଭ୍ ହେଲା, ତାହେଲେ ଏଇଟା ସରକାରଙ୍କୁ ସେ ଆପ୍ରୁଭାଲ୍ ରିପୋର୍ଟଟି ପଠାଇ ଦିଆହେବ। ଲୋକଙ୍କର ମୁଖ୍ୟତଃ ଚାରୋଟି ଦାବି ଥିଲା ଯେ ପ୍ରଥମ ଦାବିଟି ଥିଲା, ସେ କହୁଛନ୍ତି ଯେ ତିଲେଇମାଲ ମୌଜାଟିକି ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ କରିବା ପାଇଁ ଟୋଟାଲ୍ ଡିସପ୍ଲେସମେଣ୍ଟର ଦାବି ସେମାନେ କରିଥିଲେ। ଏବଂ ଦ୍ୱିତୀୟଟି ଥିଲା, ସେମାନେ ଗୋଟେ ବାଇପାସ୍ ରୋଡ଼ କଥା କହୁଛନ୍ତି, ଗୋଟେ ଫୋର୍ ଲେନିଂ ବାଇପାସ୍ ରୋଡ଼ ହେବ ଡାଇରେକ୍ଟଲି, ଯେଉଁଟା ସଂଯୋଗ ହେବ ଏଇ ଜାଗାରୁ ଆମର NH 49 ସହିତ। ତୃତୀୟ ଦାବିଟି ଥିଲା ଯେ ସେମାନେ ଗୋଟେ ଗ୍ରୀନ୍ ଫେନ୍ସିଂ କଥା କହୁଛନ୍ତି, ଯଦି ଗୋଟେ କମ୍ପ୍ରିହେନ୍ସିଭ୍ ଗ୍ରୀନ୍ ଫେନ୍ସିଂ ହେବ, ତାହେଲେ ଅତି କମରେ ସେମାନେ ପ୍ରଦୂଷଣରୁ ରକ୍ଷା ପାଇବେ। ଏବଂ ଚତୁର୍ଥ ଦାବିଟି ତାଙ୍କର ଥିଲା, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ NTPC ତାଙ୍କ ଅଞ୍ଚଳରେ କରିବ। ଏ ସମସ୍ତ ଦାବି ଉପରେ NTPC କର୍ତ୍ତୃପକ୍ଷ ତାଙ୍କର ପ୍ରତ୍ୟୁତ୍ତର ରଖିଛନ୍ତି ଏବଂ ସକାରାତ୍ମକ ମନୋଭାବ ପ୍ରତିପୋଷଣ କରିଛନ୍ତି। ମୁଁ ଆଶା କରିବି ସେମାନେ ଏଇ ଲୋକଙ୍କ ଦାବି ପ୍ରତି ଟିକେ ସମ୍ବେଦନଶୀଳ ହେବେ। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.